ଜଣେ ଇଚ୍ଛା କରି ଦୁର୍ବଳ ହୋଇଥାଏ। କୌଣସି ଦୋଷ ଦୁର୍ବଳତା ହାତରେ ନିଜକୁ ଅସହାୟ ଭାବେ ଛାଡ଼ିଦେବା କିମ୍ବା ତା କବଳରେ ନ ପଡ଼ିବା ପାଇଁ ସଂକଳ୍ପ କରିବା, ଏ ଦୁଇଟି କଥାରୁ ଗୋଟିଏ କଥାକୁ ବାଛି ନେବାରେ ଜଣଙ୍କର ସ୍ୱାଧୀନତା ରହିଛି। ସବୁବେଳେ ତୁମ ପାଖକୁ ସେହି ଉଚିତ ମୁହୂର୍ତ୍ତଟି ଆସିଥାଏ, ଯେତେବେଳେ କି ତୁମେ ଏପଟ ବା ସେପଟ ପାଇଁ ସିଦ୍ଧାନ୍ତ ନେଇପାରିବ। ସାଧାରଣ ବ୍ୟାପାରରେ ବି ଉଦାହରଣ ସ୍ୱରୂପ, ତୁମେ ତୁମର ଗୋଟିଏ ପ୍ରବେଗ ହାତରେ କ୍ରୀଡ଼ନକ ହେବ ବା ତାକୁ ପ୍ରତ୍ୟାଖ୍ୟାନ କରିବ, ଏଥିପାଇଁ ତୁମ ହାତରେ ଯଥେଷ୍ଟ ସମୟ ଥାଏ। ନିଶ୍ଚିତ ଭାବେ କେତୋଟି ମିନିଟ୍ ଅନ୍ତତଃ ତୁମ ହାତରେ ଥାଏ। ସେତିକି ବେଳେ ତୁମେ ଦୁର୍ବଳ ଭାବେ ନିଜକୁ ସମର୍ପି ଦେବ ଦୋଷ ଦୁର୍ବଳତା ପାଖରେ କିମ୍ବା ଏକ ସଂଯମକ ସଂକଳ୍ପକୁ ଦୃଢ଼ ଭାବରେ ଧରି ରଖିବ। ଯଦି ତୁମର ସଂକଳ୍ପଟି ପରିଷ୍କାର ଥାଏ, ଯଦି ଏହା ସତ୍ୟ ଉପରେ ପ୍ରତିଷ୍ଠିତ ଥାଏ, ସତକୁ ସତ ଯଦି ଏହା ସତ୍ୟକୁ ମାନିବାକୁ ଚାହେଁ ଏବଂ ଏହା ଖୁବ୍ ପରିଷ୍କାର, ତେବେ କୌଣସି ମନ୍ଦ ଗତିବୃତ୍ତିକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ସେହି ସଂକଳ୍ପର ଯଥେଷ୍ଟ ସାମର୍ଥ୍ୟ ରହିବ। ତୁମେ ଯେତେବେଳେ କୁହ ଯେ ମୁଁ ଏହା ପାରିଲି ନାହିଁ, ସେତେବେଳେ ତୁମେ ଏକ ଆନନ୍ଦର ଆଶ୍ରୟ ନେଇଥାଅ। ଏହା ଆଦୌ ସତ ନୁହେଁ। ଏଥିରୁ ଏହା ହିଁ ଜଣାପଡ଼ୁଛି ଯେ ତୁମେ ଠିକ୍ ମାର୍ଗରେ ତାହା କରିବାକୁ ଚାହଁ ନାହିଁ। କାରଣ କୌଣସି କଥାକୁ ହଁ ବା ନା କହିବା ପାଇଁ ତୁମର ଯଥେଷ୍ଟ ସ୍ୱାଧୀନତା ଅଛି। ତୁମେ ଦୁଇଟାରୁ ଗୋଟିଏ ସ୍ୱାଧୀନ ଭାବେ ନିଶ୍ଚୟ ନିର୍ବାଚନ କରିପାର, କିନ୍ତୁ ଜଣେ ଦୁର୍ବଳ ହେବାକୁ ବାଛି ନିଏ ଏବଂ ନିଜର ଦୁର୍ବଳତାକୁ ଘୋଡ଼ାଇବାକୁ ଯାଇ କହେ ଯେ ଏହା ମୋର ଦୋଷ ନୁହଁ, କିନ୍ତୁ ସେହି ମନ୍ଦ ପ୍ରବୃତ୍ତିଟି ମୋଠାରୁ ବଳୁଆ ପଡ଼ିଗଲା। ଯଦି ସେହି ମନ୍ଦ ପ୍ରବୃତ୍ତିଟି ତୁମଠାରୁ ବଳଶାଳୀ ହୋଇଯାଉଛି, ତେବେ ସେ ଦୋଷ ନିଶ୍ଚିତ ଭାବେ ତୁମର। କାରଣ ତୁମର ଭାବିବା ଉଚିତ ଯେ ସେହି ପ୍ରବେଗ ଗୁଡ଼ିକ ତୁମେ ନୁହଁ, ତୁମେ ଗୋଟିଏ ସଚେତନ ଆତ୍ମା ଏବଂ ଏକ ବୁଦ୍ଧି ଚାଳିତ ସଂକଳ୍ପ। ତୁମର କର୍ତ୍ତବ୍ୟ ହେଲା ତୁମେ ସର୍ବଦା ସଚେତନ ରହିବ ଯେ ତୁମର ସଚେତନ ଅନ୍ତରାତ୍ମା ହିଁ ତୁମକୁ ଶାସନ କରିବା ଉଚିତ। ତୁମର ନିମ୍ନ ପ୍ରକୃତିରୁ ଉଦ୍ଭୂତ କୌଣସି କୁତ୍ସିତ ପ୍ରବେଗ ହାତରେ ତୁମେ କ୍ରୀଡ଼ା ପୁତ୍ତଳିକା ହେବା ଉଚିତ ନୁହଁ।